ଯିଏ ପ୍ରକୃତ ଓକିଲ, ସେ କୌଣସି ଅପରାଧ କରିଥିବା ଅପରାଧୀ କେବେ ସଜା ନ ପାଇ ଖସିଯାଉ, ଏଇଟା ସେ କେବେ ବି ଚାହିଁବା ଉଚିତ ନୁହେଁ। ଆଉ ଯଦି ବି ଚାହେଁ, ତାହେଲେ ସେ ଓକିଲ ନୁହେଁ, ଦଲାଲ। ଏବେ ତ ମୋତେ ଦୁନିଆ ସାମ୍ନାରେ ଚିତ୍କାର କରି କହିବା ପାଇଁ ଇଚ୍ଛା ହେଉଛି ଯେ ଆଦ୍ୟା ମୋ ସ୍ତ୍ରୀ, ଆଉ ତାଙ୍କ ଭଳି ଏ ଦୁନିଆରେ କେହି ବି ନାହାନ୍ତି। ଆଦ୍ୟା, ଆଜି ମୋ ହୃଦୟରେ ତମ ପ୍ରତି ଭଲ ପାଇବା ଆଉ ସମ୍ମାନ ଦିଟା ଯାକ ବହୁତ ବଢ଼ିଗଲା। ସତରେ ଆଦ୍ୟା, ତମ ଭଳି ସ୍ତ୍ରୀ ପାଇ ମୁଁ ବହୁତ ଲକି।
ମୋତେ ତମ ପାଇଁ ବହୁତ ଗର୍ବ ଲାଗୁଛି ଅଂଶ। ମୁଁ ବି ଭାବୁଛି ଯେ ତମ ଭଳି ଜଣେ ବୁଝିବାର ସ୍ୱାମୀ ପାଇଁ ମୁଁ ବି ବହୁତ ଲକି। ମୋର ତମ ଉପରେ ପୁରାପୁରି ବିଶ୍ୱାସ ଅଛି ଅଂଶ, ଆଉ ମୁଁ ଭଲ ଭାବରେ ଜାଣିଛି ଯେ ତମେ କେବେ ବି ପୂନମ ସହିତ କୌଣସି ଅପରାଧ କରିନଥିବ।
ବୋଉମା, କଳାକୁ ଧଳା ଆଉ ଧଳାକୁ କଳା ଯିଏ କରିପାରେ, ଆମେ ତାକୁ ପ୍ରକୃତ ଓକିଲ ବୋଲି କହୁ। ହେଇପାରେ ଅଂଶ କୌଣସି ଅପରାଧ କରିନଥାଇପାରେ, କିନ୍ତୁ ନାରାୟଣ ଶତପଥୀ ଯଦି ଅଂଶକୁ ଏକ୍ୟୁଜ୍ ବୋଲି ପ୍ରୁଭ୍ କରିଦିଅନ୍ତି, ତାହେଲେ କ'ଣ ହବ ତମେ ସେଇଟା ବୁଝିପାରୁଛ ତ?
ସାନ ବାପା, ମିଛର ମହଲ ବାହାରୁ ବହୁତ ଶକ୍ତ ଦେଖାଯାଏ, କିନ୍ତୁ ତା ଉପରେ ଯେତେବେଳେ ସତର ପାହାର ବସେ, ନିଆଁ ଆଗରେ ଜଉ ତରଳି ଗଲା ଭଳି ସେ ମହଲ ମୁହୂର୍ତ୍ତକ ଭିତରେ ମାଟିରେ ଭୁଷୁଡ଼ି ଯାଏ। ମୁଁ କହୁଛି ଯେ ଅଂଶ ନିର୍ଦ୍ଦୋଷ, ଆଉ ତାଙ୍କୁ ଅଦାଲତରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି। ବାସ୍, ସେତିକି ଭରସା ଆପଣମାନେ ମୋ ଉପରେ ରଖନ୍ତୁ।
କହିସାରିଲ ତମେ ସମସ୍ତେ ନା ଆଉ କାହାର କିଛି କହିବାର ଅଛି? ତମେ ମାନେ ବୋଧେ ଭୁଲି ଯାଇଛ, ଏ ଘରର ମୁରବୀ ହେଉଛି ମୁଁ, ଆଉ ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ହେଉଛି ଶେଷ ନିଷ୍ପତ୍ତି। ଆଉ ମୋ ନିଷ୍ପତ୍ତି ହେଉଛି ଏଇଆ, ଅଂଶର କେସ୍ ଆଦ୍ୟା ଲଢ଼ିବ।
ବାପା, ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ ନିଷ୍ପତ୍ତି। ଆରେ, ଆଦ୍ୟା କେସ୍ ଲଢ଼ିବା ତ ଦୂରର କଥା, ସେ ନାରାୟଣ ଶତପଥୀଙ୍କ ସାମ୍ନାରେ ତିଷ୍ଠି ବି ପାରିବନି।
ଠିକ ଅଛି ରାଜନ, ତୁ କହ, ତୋ ନଜରରେ ଅଛନ୍ତି କେହି ଯିଏକି ଅଂଶର କେସ୍ ଲଢ଼ିପାରିବେ? ଆରେ କହ। ଆଉ ଯଦି ନାହାନ୍ତି ତାହେଲେ ଏ କେସ୍ ଆଦ୍ୟା ଲଢ଼ିବ, and that is final. ଯା ମା ଯା, ଏ କେସ୍ର ପ୍ରିପାରେସନ୍ କର। ଆଉ ହଁ, ମୁଁ ତୋତେ ଆଶୀର୍ବାଦ କରୁଛି, ଏ କେସ୍ର ସଫଳତା ତୋ ପାଦ ତଳେ ଆସି ପହଞ୍ଚୁ। ତୋ ଭଳିଆ ମୋର ବି ବିଶ୍ୱାସ ଅଛି ଅଂଶ ନିର୍ଦ୍ଦୋଷ, ସେ ଅପରାଧ କରିନି, ଆଉ ତାକୁ ପ୍ରମାଣ କରିବାର ହେଉଛି ତୋର ଦାୟିତ୍ୱ। ଏବେ ତୁ ଯା ମା, ଅଂଶର କେସ୍ ଲଢ଼ିବା ପାଇଁ ତୁ ଆଜି କୋର୍ଟରେ ତୋ ଓକଲାତନାମା ଫାଇଲ୍ କର।
Thank you ଜେଜେ, thank you so much.
ଗୋଟେ ମିନିଟ୍ ଦିଦି। ମୁଁ ଶୁଣିଛି ଶୁଭ କାମରେ ମିଠା ଦହି ଖାଇକି ଗଲେ ସବୁ କାମ ନିଶ୍ଚୟ ସଫଳ ହେଇଥାଏ। ଆଁ କରିଦେ।
All the best Adya. ବଡ଼ ଭଉଣୀ ହିସାବରେ ମୁଁ ସତରେ ଚାହୁଁଛି ତୋର ଏ ପ୍ରଥମ କେସ୍ରେ ତୁ ବୋବାଲ କର, ଆଉ ମୋ ଆଶୀର୍ବାଦ ବି ତୋ ସାଙ୍ଗରେ ଅଛି।
ଜଣା ନାହିଁ ତୁ ମୋତେ ଆଶୀର୍ବାଦ ଦଉଛୁ କି ଅଭିଶାପ ଦଉଛୁ କେଜାଣି ଦିଦି। ମୋ ମନ କହୁଛି ଅଂଶଙ୍କର ଏ ପରିସ୍ଥିତି ପଛରେ ତୋର ହୁଏତ ହାତ ନାହିଁ, କିନ୍ତୁ ତୋ ପ୍ରତିଶୋଧ କଥା ଚିନ୍ତା କଲା ବେଳକୁ ମନ ପୁଣି କାହିଁ କହୁଛି କେଜାଣି ହୁଏତ ଏସବୁ ପଛରେ ତୁ ଥାଇପାରୁ।
ଆଦ୍ୟା, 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 ସବୁବେଳେ ଆଦ୍ୟା। ସେ ଆଦ୍ୟା ଆମର ସବୁ ପ୍ଲାନ୍କୁ ବିଗାଡ଼ି ଦଉଛି, ସବୁ କିଛି ବର୍ବାଦ କରିଦଉଛି। ମୁଁ ବୁଝିପାରୁନି ଆମେ ଇଏ ଆଦ୍ୟାକୁ ଚୁପ୍ କେମିତି କରେଇବା।
ଗୋଟେ ରାସ୍ତା ଅଛି ଡାଡ୍। ଭାଉଜ ଏବେ ଘରୁ ବାହାରି ଗଲେଣି। ଆମ ଲୋକମାନଙ୍କୁ କହି ଆକ୍ସିଡେଣ୍ଟ କରି ସିଧା ଉପରକୁ ଉଠେଇଦେବା, କେହି କିଛି ଜାଣିପାରିବେନି।
ମୂର୍ଖ, ମୂର୍ଖମାନେ କ'ଣ ଗଛରେ ଫଳନ୍ତି? ତୁ ଦେଖିପାରିଲୁନି ଆଦ୍ୟା ପଛେ ପଛେ ଅଂଶ ବି କେମିତି ଘରୁ ବାହାରିଗଲା? ତ ଏବେ କହ, ଆମେ କ'ଣ ଦି ଜଣଙ୍କୁ ଉଡ଼େଇଦବା? ହୁଁ।
ଡାଡ୍, ଦରକାର ପଡ଼ିଲେ ଆମେ ଯଦି ସେ ଦି ଜଣଙ୍କୁ ଉଡ଼େଇଦେବା ତାହେଲେ ବହୁତ ଭଲ ହେବ।
ଚୁପ୍ କର। ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ବୋଲି ତୁ ଏମିତି ଆଜି କଥାବାର୍ତ୍ତା କରୁଛୁ। ଶୁଣ, ଶତ୍ରୁକୁ ସବୁବେଳେ ସାମ୍ନାରୁ ଆକ୍ରମଣ କରିବା ବାହାଦୁରୀର ପରିଚୟ, କିନ୍ତୁ ଘରର ଶତ୍ରୁକୁ ସବୁବେଳେ ପଛରୁ ଆକ୍ରମଣ କରିବା ସେତେ ଭଲ। ବାଇଚାନ୍ସ ଟିକେ ବି ଯଦି ଏପଟ ସେପଟ ହେଇ ଧରା ପଡ଼ିଯାଉ, ତାହେଲେ ଖେଳ ପୁରା ବିଗିଡ଼ିଯିବ।
ତମେ ଦି ଜଣ ଏତେ ଟେନସନ୍ କାହିଁକି ନଉଛ? ଓକିଲ ହେଇ କେସ୍ ଲଢ଼ିବା ଏତେ ସହଜ ନୁହଁ, ମୁଁ ଭଲ ଭାବରେ ଜାଣିଛି। ଆଦ୍ୟା ଏ କାମ କେବେ ବି କରିପାରିବନି। ତା ଛଡ଼ା ଏଇଟା ହେଉଛି କଳି ଯୁଗ। ଏ ଯୁଗରେ ସତ୍ ଧର୍ମ ନ୍ୟାୟ ନୁହେଁ, ବରଂ ଅସତ୍ ଅଧର୍ମ ଅନ୍ୟାୟର ହିଁ ଜୟ ହୁଏ। ଅଂଶ ନାଁରେ ପୂନମ ଏତେ ବଡ଼ କେସ୍ ଲଦିଛି ମାନେ ତା ପାଖରେ କ'ଣ କିଛି ପ୍ରମାଣ ନଥାଇ ସେ ଆଗକୁ ଆସିଛି? ଉହୁଁ।
ନାଇଁ ଶାଲିନୀ, ନାଇଁ, ତମେ ଆଦ୍ୟାକୁ ଏତେ ହାଲକା ଭାବରେ ନିଅନି। ପତ୍ନୀକୁ ପତିର ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ।
ପତ୍ନୀର ପବିତ୍ରତାର ଧର୍ମ ବଳରେ ସିଏ ଯମକୁ ବି ଜିତିଯାଏ। ଆଉ ମୁଁ ଆଦ୍ୟାର ସେ ଆଖିକୁ ଦେଖିଛି, ଅଂଶକୁ ନିର୍ଦ୍ଦୋଷରେ ପ୍ରମାଣ କରିବା ପାଇଁ ତା ଆଖିରେ ସେ ପାଗଳପଣକୁ ଦେଖିଛି ମୁଁ। ସିଏ ଏ କେସ୍କୁ ଏତେ ସହଜରେ ହାରିଯିବନି। ପୁନୀତ, ପୂନମ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କଲାବେଳେ ତୁ ମୁହଁ ଲୁଚେଇଥିଲୁ ତ?
ହଁ ଡାଡ୍, ମୁଁ ହୁଡି ପିନ୍ଧି ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରିଥିଲି।
ଗୁଡ୍। ହଁ ଶୁଣ, ଯେଉଁ ଲୋକ ମାଧ୍ୟମରେ ଆମେ ପୂନମ ସହିତ ଡିଲ୍ କରିଥିଲେ, ତୁ ତାଙ୍କୁ କହ ସେ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଆନ୍ତୁ, ଆଉ କୌଣସି ପରିସ୍ଥିତିରେ ପୂନମ ଯେମିତି ତା ଷ୍ଟେଟମେଣ୍ଟକୁ ନ ବଦଳ, ସେଥିପାଇଁ ତୁ ଟିକେ ଆଲର୍ଟ ଥିବ।
ପୂନମ ପାଇଁ ଆପଣ ଚିନ୍ତା କରନ୍ତୁନି ଡାଡ୍, ତାକୁ ମ୍ୟାନେଜ୍ କରିବା ପାଇଁ ତା ବାଟ ମୁଁ କରିନେବି। କିନ୍ତୁ ଗଛରେ ରସି ବାନ୍ଧି ଦୋଳି ଖେଳିଲା ଭଳି ଏ ଅଙ୍କିତା ଯେମିତି ମୋ ବେକରେ ଝୁଲି ରହିଛନ୍ତି, ମୁଁ ସେ କଥା ଆପଣଙ୍କ ଆଗରେ କହିପାରୁନି କି ସହି ବି ପାରୁନି। ଥରେ ଖାଲି ଏ ଅଙ୍କିତା ମୋ ବେକରୁ ହଟିଗଲେ ତାପରେ ଏମାନେ ମୋତେ ଆଉ କେହି ବଳେଇ ଯିବେନି, କେହି ବି ନୁହେଁ।
କ'ଣ ହେଇଛି ଅଂଶ? କ'ଣ ଦେଖୁଛ?
ଦେଖ ଆଦ୍ୟା, ସେଠି ଯିଏ ପୂନମ ପାଖରେ ଛିଡ଼ା ହେଇଛନ୍ତି ସିଏ ହେଉଛନ୍ତି ଆଡ଼ଭୋକେଟ୍ ନାରାୟଣ ଶତପଥୀ। ତମକୁ ତାଙ୍କ ସାଙ୍ଗରେ କୋର୍ଟରେ କେସ୍ ଲଢ଼ିବାକୁ ପଡ଼ିବ। ଆଦ୍ୟା, ଏବେ ବି ସମୟ ଅଛି, ଯଦି ସାହସ ଅଛି ତାହେଲେ ଆଗକୁ ଆଗାଅ, ନହେଲେ ଏ କେସ୍ରୁ ଓହରି ଯାଅ। କାରଣ ମୁଁ ତ କୋର୍ଟରେ ଯେତିକି ବଦନାମ ହେଲିଣି ହେଲିଣି, ମୁଁ ଚାହୁଁନି ତମେ ତାଙ୍କ ସାଙ୍ଗରେ ଲଢ଼ିକି ସମସ୍ତଙ୍କ ସାମ୍ନାରେ ଲୋକ ହସା ହୁଅ। ରୁହ।
କ'ଣ ହେଲା?
କୁଆଡ଼େ ଯାଉଛ?
ନାରାୟଣ ଶତପଥୀଙ୍କ ପାଖକୁ।
ଆଦ୍ୟା, ଆଦ୍ୟା, ତମେ ପାଗଳି ହେଇଗଲଣି ନା କ'ଣ? ତମ ମୁଣ୍ଡ ଠିକ୍ ଅଛି ତ? ଆରେ କେସ୍ ଆରମ୍ଭ ହେଇନି, ତମେ ତାଙ୍କ ପାଖକୁ ଏବେଠୁ ଯିବା କ'ଣ ଦରକାର?
ଡରନି, ତମେ ବି ମୋ ସହିତ ଆସ।
ଦେଖୁଛନ୍ତି ସାର୍, ଇଏ ହେଉଛନ୍ତି ଅଂଶ ପଟ୍ଟନାୟକଙ୍କ ୱାଇଫ୍ ଆଦ୍ୟା ପଟ୍ଟନାୟକ। ନିଜ ସ୍ୱାମୀଙ୍କ ପାଇଁ ସେ କେସ୍ ଲଢ଼ିବାକୁ ଯାଉଛନ୍ତି।
God bless you. କିନ୍ତୁ ତୁ ଏକଥା ଭାବନି ମା, ତୁ ମୋ ପାଦ ଛୁଇଁଦେଲୁ ଆଉ ମୁଁ ତୋତେ କୋର୍ଟରେ ଟିକେ ଦୟା ଦେଖେଇଦେବି। ଜଜ୍ ସାହେବଙ୍କ ସାମ୍ନାରେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ସାରା ଜୀବନ ତୁ ମୋ ସହିତ କାହିଁକି ଏ କେସ୍ ଲଢ଼ିଲୁ ବୋଲି ପସ୍ତେଇବୁ।
ଦେଖନ୍ତୁ, ମୁହଁ ସମ୍ଭାଳି।
ଆପଣ ମୋତେ ଭୁଲ ବୁଝୁଛନ୍ତି ସାର୍। ମୁଁ ଆପଣଙ୍କ ପାଦ ଛୁଇଁଲି ୟା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଡରିଗଲି। ମୁଁ ଆପଣଙ୍କ ପାଦ ଏଇଥିପାଇଁ ଛୁଇଁଲି କାରଣ ଆପଣ ମୋର ଗୁରୁ।
ଗୁରୁ? ତୋ ଗୁରୁ ମୁଁ କେମିତି?
ସାର୍, ମୁଁ ଯେତେବେଳେ ଲ କ୍ଲାସ୍ କରୁଥିଲି ସେତେବେଳେ ଆପଣ ଆମର କିଛି କ୍ଲାସ୍ ନେଇଛନ୍ତି। ହଁ, ଅବଶ୍ୟ ଆପଣ ଆମର ବହୁତ କମ୍ କ୍ଲାସ୍ ନେଇଛନ୍ତି, କିନ୍ତୁ ଆପଣଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ସେଥିପାଇଁ ମୋ ଗୁରୁଙ୍କୁ ସମ୍ମାନ ଜଣେଇ ମୁଁ ଆପଣଙ୍କ ପାଦ ଛୁଇଁଲି।
ହଁ, ଠିକ୍ ଅଛି, ତୋର ଏ ଗୁରୁ ଭକ୍ତିରେ ମୁଁ ଖୁସି ହେଲି, କିନ୍ତୁ ତୁ ତ ଏବେ ବହୁତ ସାନ, ଆଉ ଏ ନିଆଁ ସାମ୍ନାକୁ ଖେଳିବାକୁ କାହିଁକି ଚାଲି ଆସିଲୁ? ହେଲେ ତୁ ମନେ ରଖ, ପଥର ଦେହରେ ପିଟି ହେଲେ ତୁ ନିଜେ ଭାଙ୍ଗି ରୁଜି ଚୁରମାର ହେଇଯିବୁ। କାରଣ ୟାକୁ ମୁଁ ଏମିତି ସଜା ଦେବି, ଜୀବନ ସାରା କୌଣସି ଝିଅକୁ ଆଖି ଉଠେଇ ଦେଖିବାକୁ ସାହସ ବି କରିବନି।
ସାର୍, ଆପଣ ଏତେ ବଡ଼ ନ୍ୟାୟର ଅଧ୍ୟକ୍ଷ ହେଇ ଏମିତି କଥା କହୁଛନ୍ତି? କେସ୍କୁ ବିନା ଯାଞ୍ଚ କରି, ବିନା ପ୍ରମାଣରେ, ଏମିତିକି ଅଦାଲତରେ ନ ଲଢ଼େଇ କରି ଆପଣ ତ ମୋ କ୍ଲାଏଣ୍ଟକୁ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ବାହାରି ପଡ଼ିଲେଣି। ସାର୍, ଆପଣ ତ ନିଜେ ହିଁ କ୍ଲାସ୍ରେ କହିଥିଲେ ଯେ ଗୋଟେ କେସ୍କୁ ଲଢ଼ିବା ପୂର୍ବରୁ ତାକୁ ପ୍ରଥମେ ଭଲରେ ଯାଞ୍ଚ କରିବା ଦରକାର, ଭଲରେ ପରଖି ନେବା ଦରକାର। କେସ୍ କେତେ ଦୂର ସତ, କେତେ ଦୂର ମିଛ, ସେଇଟା ପ୍ରଥମେ ଜାଣିନେବା ଦରକାର। ହେଲେ ଆପଣ ତ ଏଇଠି ତାର ସମ୍ପୂର୍ଣ୍ଣ ବିପରୀତ କରୁଛନ୍ତି।
କେସ୍ ଜାଣିବା, କେସ୍କୁ ପରଖିବା କିଛି ବି ଦରକାର ନାହିଁ। ଆଉ ଏଭଳି ଭଦ୍ରମୁଖା ପିନ୍ଧିଥିବା କ୍ରିମିନାଲ୍ସ ମାନଙ୍କୁ ମୁଁ ଭଲ ଭାବରେ ଜାଣିଛି।
Excuse me sir, crime proof ନ ହେଲା ଯାଏଁ ଆପଣ ମୋ କ୍ଲାଏଣ୍ଟକୁ କ୍ରିମିନାଲ ବୋଲି କହିପାରିବେନି।
ଆଇନ ତୁ ମୋତେ ଶିଖେଇବା ଦରକାର ନାହିଁ ଝିଅ, ମୁଁ ତୋର ଗୁରୁ। ଆଉ ନିଜ ମୁହଁରେ ତୁ ସ୍ୱୀକାର କଲୁ ନା, ଆଉ ତୁ ତୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ସହିତ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛୁ ନା? ତାହେଲେ ତୋ ସ୍ୱାମୀ କ୍ରିମିନାଲ କି କ୍ରିମିନାଲ ନୁହେଁ ଏବେ କାଲି କୋର୍ଟରେ ଦେଖାଦେଖି ହବା।
କ'ଣ ହେଲା ଇଂଲିଶ ମ୍ୟାଡ଼ାମ, କୁଆଡ଼େ ହଜି ଯାଇଛ ତମେ?
କୁଆଡ଼େ ନାହିଁ, ବାସ୍ ଏଇଆ ଭାବୁଥିଲି କି କେଡ଼େ ବଡ଼ ଫୁଲ୍ ମୁଁ।
ହୁଁ, ସେଇଟା ତ ଏକଦମ ଠିକ କଥା। ତମେ ସତକୁ ସତ।
ହ୍ୱାଟ୍? କ'ଣ କହିଲ? ମୁଁ ସତକୁ ସତ ଫୁଲ୍?
ନାଇଁ ନାଇଁ, ମାନେ ମୁଁ କହିବାକୁ ଚାହୁଁଥିଲି କି ତମେ ଫୁଲ, ହଁ, ଫୁଲ ଭଳି ସୁନ୍ଦର ଆଉ କୋମଳ।
ଆରେ ବୁଦ୍ଧୁ, ମୁଁ ଯୋଉ ଫୁଲ୍ କହୁଥିଲି ଇଏ ସେଇ ଫୁଲ୍ ନୁହଁ। ସେତେବେଳେ ମୁଁ ଇଂଲିଶରେ ଫୁଲ୍ କହୁଥିଲି, ତା ମାନେ ବୋକି, ବୋକି ମୁଁ।
ଓହୋ, ତମେ ବୋକି କହୁଥିଲ ତାହେଲେ, ପୁଣି ନିଜକୁ? ତାହେଲେ ତ ଭଲ ହେଲା, ମୁଁ ବୋକାକୁ ତମେ ବୋକି, ଆମ ଦି ଜଣଙ୍କ ଭିତରେ ବହୁତ ବଢିଆ ଜମିଯିବ। ଆଚ୍ଛା ଇଂଲିଶ ମ୍ୟାଡ଼ାମ, ତମେ ନିଜକୁ କାହିଁକି ଏମିତି ବୋକି ବୋଲି କହିଲ?
କହିନଥାନ୍ତି ତ ଆଉ କ'ଣ କହିଥାନ୍ତି ସୌଭାଗ୍ୟ? ମୋ ଆଦ୍ୟା ଭାଉଜ କେତେ ଭଲ, କେତେ ଟ୍ୟାଲେଣ୍ଟେଡ୍ ସିଏ, ଓକିଲାତି ପଢ଼ି ଫେରିଛନ୍ତି। କିନ୍ତୁ ମୁଁ ମୋ ମମ୍ ଡ୍ୟାଡ୍ଙ୍କ କଥାରେ ପଡ଼ି ମୋ ଗେଲି ଭାଉଜଙ୍କୁ ମୁଁ ଆଗରୁ କେତେ କ'ଣ ନ କହିଛି। ଆରେ ମୁଁ ତ ଭାବୁଥିଲି ସେ ପାଠ ନ ପଢ଼ିଥିବା ଗାଁରୁ ଆସିଥିବା ଗୋଟେ ଅନପଢ଼ ଗୱାର, କିନ୍ତୁ ଭାଉଜଙ୍କୁ ଦେଖ, ସିଏ ଓକିଲ ହେଇ ମୋ ଭାଇର କେସ୍ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି। ତମେ ଯାହା ବି କୁହ ସୌଭାଗ୍ୟ, ମୁଁ କିନ୍ତୁ ଏଉଥିରୁ ଗୋଟେ ବହୁତ ବଡ଼ ଆଉ ବହୁତ ବଢ଼ିଆ କଥା ଶିଖିବାକୁ ପାଇଲି। Never judge a book by its cover. O mister, କ'ଣ ହେଲା ତମର? ତମେ ମତେ ଏମିତି ଏପଟ ସେପଟ ଚାହୁଁଛ କ'ଣ? ଓ, ବୁଝିଲି ବୁଝିଲି। ମୁଁ ଏଇ ଟିକେ ପୂର୍ବରୁ ଯାହା ସବୁ ଇଂଲିଶରେ କହିଲି ତମ ମୁଣ୍ଡ ଉପରେ ଗଲା, ମାନେ ତମେ କିଛି ବୁଝିପାରିଲନି ବୋଧେ, ଏଇଆ ତ?
ହଁ, ବୁଝିପାରିଲିନି ଏଇ କଥା ସତ, କିନ୍ତୁ ଇଂଲିଶ ମ୍ୟାଡ଼ାମ, ତମେ ଯାହା ବି ଇଂଲିଶରେ କହୁଛ ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି।
ମୁଁ କହିଲି never judge a book by its cover, ତା ମାନେ ଏଇଆ କି କାହା ମୁହଁ ଦେଖି ତାକୁ ଭଲ କି ଖରାପ କହିବାଟା ଉଚିତ ନୁହଁ, ବୁଝିଲ?
କିନ୍ତୁ ଲୋକେ ତ ସେଇଆ କହୁଛନ୍ତି। ଅଂଶ ଭାଇଙ୍କୁ ସେମାନେ ଉପରୁ ଦେଖି ତାଙ୍କୁ ଦୋଷୀ ବୋଲି ଭାବୁଛନ୍ତି, କିନ୍ତୁ ଭିତରକୁ ସେ କେତେ ଭଲ ସେ କଥା କେହି କେବେ ବି ଚିନ୍ତା କରୁନାହାନ୍ତି।
ଯିଏ ଯାହା ଚିନ୍ତା କରୁଛି କରୁ, ତମେ ଜମା ମନ ଦୁଃଖ କରନି। ଆଦ୍ୟା ଭାଉଜ ଅଛନ୍ତି ନା, ଥରେ ଖାଲି ସିଏ କୋର୍ଟରେ ଯାଇ କେସ୍ ଲଢ଼ନ୍ତୁ, କିଏ ଭଲ ଆଉ କିଏ ଖରାପ ସାରା ଦୁନିଆ ଜାଣିବ।
ଯାହା ହଉ ତୁମ ତୁଣ୍ଡ ସୁତୁଣ୍ଡ ହଉ ଇଂଲିଶ ମ୍ୟାଡ଼ାମ, ତମ ପାଟିରୁ ସବୁବେଳେ ଏମିତି ଖାଲି ଇଂଲିଶ ବାହାରୁଥାଉ। ଏମିତିରେ ବି ମୁଁ ବି ତିନିଟା ଇଂଲିଶ ଶବ୍ଦ ଜାଣିଛି ଇଂଲିଶ ମ୍ୟାଡ଼ାମ।
କ'ଣ?
I love you. ଲାଗୁଛି ଅଂଶ ଭାଇ ଆଉ ଆଦ୍ୟା ଦିଦି ଆସିଗଲେଣି ବୋଧେ।